ପୁଣି କନ୍ଦାଇଲାଣି ପିଆଜ। ବଜାରର ପିଆଜ ଦର ଆକାଶ ଛୁଆଁ। ବଜାରରେ କିଲୋ ପିଛା ଦର 60 ଟଙ୍କା ବର୍ତ୍ତମାନ ସମୟରେ ରହିଛି। କଟକ ଛତ୍ର ବଜାରରେ 3 କେଜି ପିଆଜକୁ 140 ଟଙ୍କା ରହିଛି। କିଛି ଦିନ ତଳେ ପିଆଜ 35 ଟଙ୍କା ରହିଥିଲା। ହଠାତ୍ ପିଆଜ ଦର କେଜି ପ୍ରତି 15 ଟଙ୍କାକୁ ବଢ଼ିଯାଇଛି। ଯୋଗାଣ କମିଯିବା ଯୋଗୁଁ ଖୁଚୁରା ବଜାରରେ ଏହାର ଦର ହଠାତ୍ ଆକାଶ ଛୁଆଁ ହୋଇଛି। ଦର ବୃଦ୍ଧିର ମୁଖ୍ୟ କାରଣ ନାସିକରେ ଫସଲ ନଷ୍ଟ ବୋଲି କୁହାଯାଉଛି। ଓଡ଼ିଶା ମୁଖ୍ୟତଃ ମହାରାଷ୍ଟ୍ରର ନାସିକ ଉପରେ ନିର୍ଭର କରେ। ସେଠାରେ ପ୍ରବଳ ବର୍ଷା ଓ ବନ୍ୟା ଯୋଗୁଁ ପିଆଜ ଫସଲ ବ୍ୟାପକ ଭାବରେ ନଷ୍ଟ ହୋଇଛି। ବନ୍ୟା ପରିସ୍ଥିତି ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେଉଛି, ଯାହାଫଳରେ ବଜାରକୁ ପିଆଜ ଆମଦାନୀ ବହୁତ ମାତ୍ରାରେ କମିଯାଇଛି।
ମେନ୍ ମଣ୍ଡିରେ ରହୁଛି ରେଟ୍ ଉଞ୍ଚା। ସେଠି ଆମେ ଅବିକା ନେଟ୍ରେ ଗୁଗୁଲ୍ ମାରି ଦେଖନ୍ତୁ, ସେଠି ରହୁଛି 44, 42, 43 ଟଙ୍କା ରହୁଛି ରେଟ୍ ରହୁଛି। ଆଉ ଏଠିକି ଆସି ପହଞ୍ଚିଲେ 3 ଟଙ୍କା 4 ଟଙ୍କା କିଲୋ ଉଞ୍ଚା ରହୁଛି ନା, ଗାଡ଼ି ଭଡ଼ା ରହିବ। ସେଠି ସର୍ଟେଜ୍ କମ୍ ମାଲ ରହୁଛି, କମ୍ ସର୍ଟେଜ୍ ରହୁଛି। ବର୍ଷା ତ ବର୍ଷା ପାଇଁ ତ ସେଠି ଖରାପ ହେଇଯାଇଛି ସବୁ ଜିନିଷ ପିଆଜ। ତାପରେ ଯେଉଁ ଯେତିକି ମାଲ ଅଛି ସେଠିକି ସେଠୁ ଏଠିକି ଆସିଲା ବେଳକୁ ଟ୍ରାନ୍ସପୋର୍ଟିଂ ପଡ଼ିଯାଉଛି କିଲୋ 3 ଟଙ୍କା 4 ଟଙ୍କା, ରେଟ୍ ଉଞ୍ଚା ରହୁଛି। ଆଉ
ତ ବାହାରୁ ଆସିବା ଜିନିଷ ଉପରେ ଆମେ କ'ଣ କହିପାରିବା? ତାହେଲେ କିଛି ହେଇପାରିବ। ଏଇଟା ଓଡ଼ିଶାରେ ତ ହେଇପାରିବନି ପିଆଜର ଯାହା ମାନେ ଏନଭାଇରନମେଣ୍ଟାଲ କଣ୍ଡିସନ୍, ପିଆଜ ତ ଏଠି ହେଇପାରିବନି। ବାହାର ଉପରେ ନିର୍ଭର କରୁଛନ୍ତି, ଯାହା ଆସିଲା ଆଉ।